ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଇଂଲିଶ ବୁକ୍ର chapter 2, A Letter to God. ପିଲାମାନେ, ଏ ଲେଟର୍ ଟୁ ଗଡ଼୍ ଚାପ୍ଟର ଆମେ ଡିସ୍କସନ୍ କରିବା ଆଜି ପ୍ରଶ୍ନ ଉତ୍ତର। ଏହାର ଠିକ୍ ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ମୁଁ ତିନୋଟି କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପରେ ଏକ୍ସପ୍ଲେନ୍ କରିସାରିଛି ବହୁତ ଭଲ ଭାବରେ। ତୁମମାନେ ଚାହିଁଲେ ଭିଡ଼ିଓକୁ ଦେଖିପାରିବ। ଏବଂ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିବି, ଥରେ ମାତ୍ର ତୁମମାନେ କାହାଣୀଟିକୁ ଭଲସେ ରିମାଇଣ୍ଡ କରିଦିଅ, ମନରେ ମାନେ କ୍ଲିକ୍ କରିକି ରଖ, ଯାହାଫଳରେ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କ ସ୍କ୍ରିନ୍ରେ ମୁଁ ଲେଖିବି। ସେମିତି ନୁହଁ ଯେ ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ ଲେଖିଦେଲି, 1 ନମ୍ବର, 2 ନମ୍ବର ଦେଇ କୋଶ୍ଚିନ୍ ଲେଖିଦେଲି, ତାପରେ ଟାଇପ୍ କରି ଆରମ୍ଭ କରିଦେଲି, ସେମିତି ହେବନି। ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ତୁମ ଆଗରେ କୋଶ୍ଚିନ୍ ଆନ୍ସର୍ କ'ଣ କରିବି, ଲେଖିବି। ଓକେ, ଚାଲନ୍ତୁ ପ୍ରଥମେ। ଆଚ୍ଛା ପିଲାମାନେ, ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ। ମୁଁ ସବୁ ଭିଡ଼ିଓରେ ତୁମମାନଙ୍କୁ କୁହେନି ଚ୍ୟାନେଲ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ। ତୁମେ ଚାହିଁବ ଯଦି ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିପାରିବ ତୁମମାନଙ୍କର କ୍ଲାସ୍ ପାଇଁ। ଏବଂ ଆଉ ଗୋଟେ କଥା, ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ମଧ୍ୟ ମୁଁ ଗ୍ରାମାର ନେଇକି ଆସୁଛି। ଦେଖିବା, ମୁଁ 100% ଚେଷ୍ଟା କରୁଛି ପିଲାମାନେ, ତୁମମାନଙ୍କୁ ଗ୍ରାମାର ପୁରା ବେସିକ୍ରୁ ପଢ଼ିବା ପାଇଁ। ଆଉ ଅଦରୱାଇଜ୍ ତୁମେ ଚାହିଁବ ଯଦି, ଆମର ସେକେଣ୍ଡ ଚ୍ୟାନେଲ୍ ଯେଉଁ ଅଛି RK Sir English, competitive grammar ହେଉ, ଆମର କହିପାରିବା କୌଣସି ଚାପ୍ଟର ଗ୍ରାମାର ହେଉ, ତୁମମାନଙ୍କର ବୁକ୍ 9, 10 ଗ୍ରାମାର ହେଉ, ତୁମେ ସେଠି ଚାହିଁଲେ ମଧ୍ୟ ଫଲୋ କରିପାରିବ। ଚାଲନ୍ତୁ, ପ୍ରଶ୍ନ 1 ଆମେ କ'ଣ ପଚାରୁଛି ପିଲାମାନେ? Where did Lencho live? ଟିକେ ମନେ ପକାଇଲ ଯେ ଲେଞ୍ଚୋ କେଉଁଠାରେ ବାସ କରୁଥିଲା? ତୁମେ ଟିକେ ମନେ ପକାଅ। ଆମେ ଲେଖିବା ହ୍ୱେୟାର। ହ୍ୱେୟାର କହିଲେ କେଉଁଠାରେ, ଲେଞ୍ଚୋ ଲାଇଭ୍ କହିଲେ ଲେଞ୍ଚୋ ବାସ, did କହିଲେ କରୁଥିଲା। ଦେଖ, ଆମେ ଯଦି ଓଡ଼ିଆରେ କହିବା ପିଲାମାନେ, ଆମର ଲାଙ୍ଗୁଏଜରେ, ତାହେଲେ ଆନ୍ସର୍ ଆମେ କହିପାରିବା। 1 ନମ୍ବର କ'ଣ ହେବ? ଲେଞ୍ଚୋ କେଉଁଠାରେ ବାସ କରୁଥିଲା? ଲେଞ୍ଚୋ ଗୋଟେ ଏମିତି ଘରେ ବାସ କରୁଥିଲା, ଯେଉଁ ଘରଟା କି ଗୋଟେ ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ ଥିଲା ଏବଂ ସେ ସମ୍ପୂର୍ଣ୍ଣ ଉପତ୍ୟକାରେ ସେ ଗୋଟିଏ ଘର ଥିଲା। ଏତିକି କଥା, ହଁ କି ନା? ଆମେ କ'ଣ ଲେଖିବା? ଲେଞ୍ଚୋ କ'ଣ କରୁଥିଲା? ବାସ କରୁଥିଲା। Lencho lived in a house. Lencho lived in a house. Lencho ଗୋଟେ ଘରେ ବାସ କରୁଥିଲା। ଘରଟା କେଉଁଠି ଥିଲା? House located on the crest. ଲେଖିବ located, okay, LOCATED, located on କେଉଁଠି? Located on the crest of a low hill. Located on the crest, CREST, crest of a low hill, okay, of a, ବେଳେବେଳେ ଚାଲୁନି ବି ଆମର ଏ ପେନ୍ଟା ବେଟା, ଛାଡ଼, ଲୋ ହିଲ୍। ଏତିକି ହେଲା ପିଲାମାନେ ଆନ୍ସର୍। ଆଚ୍ଛା, ଏଠି ଗୋଟେ ଜିନିଷ ମନେ ରଖିବା ଜରୁରୀ ଯେ ତୁମେ ଯଦି ଚାହିଁବ, ପ୍ରଶ୍ନଟାକୁ ବୁଝିବା ଚେଷ୍ଟା କର। ତୁମର ଆନ୍ସର୍ ଯଦି ଓଡ଼ିଆରେ ଆସିବ, ଭଲେ ହିଁ ତୁମର ଟ୍ରାନ୍ସଲେଟ୍ ଟିକେ ପ୍ରୋବ୍ଲେମ୍ ହେଉ, ତାହେଲେ ବି ତୁମମାନଙ୍କୁ 1 ମାର୍କ ଆରାମସେ ମିଳିଯିବ। ତୁମେ ଚାହିଁଲେ ମଧ୍ୟ କୋଶ୍ଚିନ୍ ଟ୍ୟାକେଲ୍ କରିପାରିବ। ଓକେ, ଯିବା ପିଲାମାନେ ନେକ୍ସଟ କୋଶ୍ଚିନ୍। ପେନ୍ ଚେଞ୍ଜ କରିବି। ଦେଖ, ପ୍ରଶ୍ନ ନମ୍ବର 2 ପିଲାମାନେ, ମୁଁ କ'ଣ ପଚାରୁଛି? What did he hope for? ଆଚ୍ଛା, ଲେଞ୍ଚୋ ଗୋଟେ, ତମମାନଙ୍କର କାହାଣୀ ମନେ ଥିବ, ଲେଞ୍ଚୋ ଗୋଟେ ଜିନିଷ ଆଶା କରିଥିଲା। ଲେଞ୍ଚୋ ଗୋଟେ କ'ଣ ଆଶା କରିକି ଲେଞ୍ଚୋ ଯାଇକି ଉତ୍ତର ପୂର୍ବ ଦିଗ ଆଡ଼ୁ ଚାହିଁଥିଲା? ଟିକେ ମନେ ପକେଇଲେ ପିଲାମାନେ, ସେ ଲେଞ୍ଚୋ କ'ଣ ଆଶା କରିଥିଲା? ଲେଞ୍ଚୋ ଗୋଟିଏ ଅସରା ବର୍ଷା କିମ୍ବା ବର୍ଷଣ ଗୋଟେ ସେ ଆଶା କରିଥିଲା। ଓକେ, ହଁ କି ନା ପିଲାମାନେ? ମନେ ପକାଅ। କଲ୍ ଆସିଲା। ଆଚ୍ଛା ପିଲାମାନେ, କ'ଣ ଲେଞ୍ଚୋ ଆଶା କରିଥିଲା? ଲେଖିବ, Lencho hoped for a downpour or at least a shower. ଲେଖିବ, କ'ଣ ଲେଖିବ? Lencho hoped for a downpour. ପିଲାମାନେ, ଡାଉନପୋର୍ ସ୍ପେଲିଂ କ'ଣ କଲେ? DOWNPOUR, downpour or at least a shower. ତୁମେ ଲେଖିପାରିବ ପିଲାମାନେ ଏମିତି, or at least, okay, at least କ'ଣ ପାଇଁ? ଆଉ ଗୋଟେ ବର୍ଷଣ କହିପାରିବେ, shower, SHOWER। Lencho hoped for, Lencho ଗୋଟେ କ'ଣ ଅସରା ବର୍ଷା କିମ୍ବା ଗୋଟେ ବର୍ଷଣ ପାଇଁ ସେ କ'ଣ ଆଶା କରିଥିଲା। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ସମୟ ନଷ୍ଟ କରିବାନି। ପ୍ରଶ୍ନ ନମ୍ବର ପିଲାମାନେ 3 ମୁଁ କ'ଣ ପଚାରୁଛି? What did he say about the raindrops? ଆଚ୍ଛା, ମନେ ପକା, ଯେତେବେଳେ ସେ ଖାଇ ବସିଥିଲା, କାହାଣୀ ମନେ ପଡ଼ୁଛି ନା ପିଲାମାନେ? ଯେତେବେଳେ ସେ ଖାଇ ବସିଥିଲା, ସେତେବେଳେ ତା ପିଲାମାନେ ଆସି ତା ସହିତ ବସି ଖାଉଥିଲେ, ତାଙ୍କ ସ୍ତ୍ରୀ ଯିଏ ରୋଷେଇ କରି ତାକୁ ନେଉଥିଲେ। ତ ପିଲାମାନେ, ସେତେବେଳେ କ'ଣ ହେଲା? ବର୍ଷା ପଡ଼ିବା ଆରମ୍ଭ ହେଲା। ଲେଞ୍ଚୋ ବାହାରକୁ ଗଲା ତା ନିଜ ଶରୀର ଉପରେ ସେ ବର୍ଷାର ଅନୁଭବକୁ କ'ଣ କରିବା ପାଇଁ? ଶିହରଣ କରିବା ପାଇଁ, ମାନେ ଆନନ୍ଦ ନେବା ପାଇଁ। ସେଇ ସମୟରେ କ'ଣ ହେଲା? ତାପରେ କିଛି ସମୟ ତ ବର୍ଷା ଭଲ ଥିଲା, କିନ୍ତୁ ତାପରେ କ'ଣ ହେଲା ଆମେ ଲେଖିପାରିବା। କିନ୍ତୁ ପ୍ରକୃତରେ ପିଲାମାନେ, ଆନ୍ସର୍ ପର୍ଟିକୁଲାର ଲେଖିବ ଯେ ଲେଞ୍ଚୋ ରେଣ୍ଡ୍ରପ୍ସ ବିଷୟରେ କ'ଣ କହିଥିଲା। ଦେଖିବ ହି, 3 ନମ୍ବର ଦେବ ପିଲାମାନେ, ଲେଖିବ ହି ସେଡ୍ that. Okay, ସେ କ'ଣ କହିଥିଲା? ହି ସେଡ୍ that, କହିଲା କି raindrops were new coins.
Rain drops are new coins. ପିଲାମାନେ, ଖାଲି ଏତିକି ତ ନୁହଁ ନା, କଏନ୍ସ କେଉଁ ଭଳିଆ କଏନ୍ ଥିଲା? ବଡ଼ ଗୁଡ଼ିକ ଥିଲା 10 ସେଣ୍ଟ ପିସ୍, ମାନେ 10 ସେଣ୍ଟ, 10 ସେଣ୍ଟ ପିସେସ୍, ଆଉ ଛୋଟ ଗୁଡ଼ିକ ଥିଲା 5 ସେଣ୍ଟ ପିସେସ୍। ଲେଖିପାରିବ ପିଲାମାନେ? ଦି କ'ଣ ଲେଖିବ? The big drops, okay, the big drops ଆମେ ଲେଖିପାରିବା ଦି, ହଁ ସରି ପିଲାମାନେ, ଏଠି ବିଗ୍ ଡ୍ରପ୍ସ ନ ଲେଖ, ସରି, ଆମେ ରେନ୍ ଡ୍ରପ୍ସ ଲେଖିବା କଥା ନା। I think ମୁଁ ଟିକେ ନାକୁ ତରବରରେ ଛାଡ଼ିଦେଲି। Okay, the big raindrops, the big raindrops are କ'ଣ ଥିଲା ପିଲାମାନେ? ଆର୍ ନାହିଁ, were. The big raindrops were 10 cent pieces, 10 cent pieces. ପିଲାମାନେ, କ'ଣ ପାଇଁ କହିଲ ମୁଁ ଲଗେଇଲି ଏଠି ୱେୟାର ଲଗେଇଲି? ମୋତେ କହିଲେ ଟିକେ ଶୁଣିବ ଆଗେ। କାହିଁକି ନା ଏସବୁ ଘଟଣା ଆମର ଅତୀତରେ ଘଟିଛି। ଓକେ, ଆଣ୍ଡ ତାପରେ ଆଣ୍ଡ ଲେଖିବ, ଫେର ଲେଖିବ କ'ଣ? ଛୋଟ କଥା ଲେଖିବ। ଛୋଟ ଗୁଡ଼ା କ'ଣ ଥିଲା? And little raindrops were 5 cent pieces. And little, L I T T L E, little raindrops, okay, ଅକ୍ଷର ଟିକେ ଭଲ ଲାଗୁନି। ଲିଟିଲ୍ ରେନ୍ ଡ୍ରପ୍ସ ୱେୟାର କ'ଣ ଥିଲେ? 5 cent pieces, 5 cent, okay, call ଆସୁଛି ବାରମ୍ବାର। 10 ସେଣ୍ଟ ପିସେସ୍। ପିଲାମାନେ ବୁଝିପାରିଲ ତ? ଏଠି ପ୍ରଶ୍ନର ଓଡ଼ିଆ ଯଦି ତୁମେମାନେ ବୁଝିପାରିବ, ତାହେଲେ ତୁମମାନଙ୍କୁ ପ୍ରଶ୍ନ ଲାଙ୍ଗୁଏଜ୍ ଯଦି ବୁଝା ପଡ଼ିଗଲା, ମାନେ ମେକ୍ ସିଓର କର ଯେ ତୁମେ 100%ରୁ ମାନେ 90% ତୁମେ ସ୍କୋର୍ କରିପାରିବ। କାହିଁକି ନା ଇଂଲିଶ ଗୋଟେ ଥିଓରି ଲାଙ୍ଗୁଏଜ୍। ସେଠି ଆମକୁ ବୁଝିବା ଜରୁରୀ ଏଇଟା ଯେ ଆମକୁ ପ୍ରଥମତଃ କୋଶ୍ଚିନ୍ର ଥେମ୍ ବୁଝିବାର ଅଛି, କୋଶ୍ଚିନ୍ ଆମକୁ କ'ଣ ପଚାରୁଛି, ପ୍ରଶ୍ନର ପ୍ରକୃତ କଥାବସ୍ତୁ କ'ଣ, ତାହେଲେ ଆମେ ଟ୍ୟାକେଲ୍ କରିପାରିବା, ହଁ କି ନା? ଯିବା next question, question number 4। How did the rain change? ପିଲାମାନେ, ବଢ଼ିଆ ପ୍ରଶ୍ନ, ପ୍ରଶ୍ନ ନମ୍ବର 4। ହଠାତ୍ ଜାଣିଛେ, ଯେତେବେଳେ ବର୍ଷା ହେଉଥିଲା, ବର୍ଷାର ହଠାତ୍ ପରିବର୍ତ୍ତନ ଘଟିଲା, ମେଘ ହଠାତ୍ ପରିବର୍ତ୍ତନ ହେଇ ଆସିଲା। ପିଲାମାନେ, ଗୋଟେ କଥା ମନେ ପକାଇଲ, ବର୍ଷା ପରିବର୍ତ୍ତନ କେମିତି ହେଲା ନା ଯେତେବେଳେ ହଠାତ୍ ଜୋରରେ ଗୋଟେ ପବନ ବହିଲା, ତା ସହିତ ଜୋର ଜୋର କୁଆପଥର ପଡ଼ିବା ଆରମ୍ଭ ହେଲା, ହଁ କି ନା? ଲେଖିବା ଦି କ'ଣ ଲେଖିବ? The rain changed, the rain changed, okay, the rain changed. ପିଲାମାନେ, ବର୍ଷା, ଗୋଟେ ସେକେଣ୍ଡ, ବାର ବାର କଲ୍ କ'ଣ ପାଇଁ ଆସୁଛି? ଆଚ୍ଛା, ଦି ରେନ୍ ଚେଞ୍ଜ। ପିଲାମାନେ, କ'ଣ ହେଲା? ବର୍ଷାର ଯେତେବେଳେ ପରିବର୍ତ୍ତନ ଆମେ କହିବା, the rain change when suddenly, okay, ଲେଖିବ, when suddenly a strong wind began, a strong wind began to fall. ପିଲାମାନେ, strong wind began to blow ଲେଖିବ, ଫଲ୍ ଲେଖିବନି, ବିଗାନ୍ ଟୁ ବ୍ଲୋ। ତା ସହିତ କ'ଣ ଥିଲା? Along with the rain very large hailstone began to fall. Blow, ତାପରେ ଆଣ୍ଡ ଏଲଙ୍ଗ ୱିଥ୍, ତା ସହିତ କ'ଣ ହେଇଥିଲା? Along with large hailstone began to fall. ଲେଖିବ large hailstone, H A I L S T O N E S, hailstones began to fall. ପଡ଼ିବା ଆରମ୍ଭ କରିଦେଇଥିଲା ପିଲାମାନେ, ସେଥିପାଇଁ ମୁଁ ଲେଖିଲି ବିଗାନ୍। ଓକେ, ବୁଝିପାରିଲ ପିଲାମାନେ? ଆମର ରହିଲା ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 5, ବା କହିପାରିବା ଏ ମାନେ ଏ ସ୍କ୍ରିନ୍ର ନେକ୍ସଟ ସ୍କ୍ରିନ୍ରେ ଆମେ ଆଉ ପାଞ୍ଚଟି ଛଅଟି କୋଶ୍ଚିନ୍ ଅଛି, ଆଲୋଚନା କରିବା। What happened to Lencho's cornfield? ପିଲାମାନେ, ଲେଞ୍ଚୋର କର୍ନଫିଲ୍ଡ ଜାଣିଛେ ଆମେ, ସୁରଜ ଯେମିତି ଲୁଣରେ ଗଦା ଭଳିଆ ଗୋଟେ ଧୋଇ ହେଇଯାଇଥିଲା ବା କହିପାରିବା ମାନେ ଘୋଡ଼ି ହେଇ ପଡ଼ିଥିଲା, ଗୋଟେ ଆବରଣ ହେଇ ପଡ଼ିଥିଲା, ହଁ କି ନା? ଆମେ ଟିକେ ମୁଁ ଫୋନ୍ଟା ସାଇଲେଣ୍ଟ କରିଦିଏ। ଦୁଇଟା ସାଇଲେଣ୍ଟ, ରିଙ୍ଗଟୋନ୍ ବି। ଓକେ। ଆଚ୍ଛା ପିଲାମାନେ, ଆମେ ଯଦି କହିବା ବର୍ତ୍ତମାନ ପ୍ରଶ୍ନ ନମ୍ବର 5କୁ ପଢ଼। What happened to Lencho's cornfield? Answer ଲେଖିବା କ'ଣ? Lencho's cornfield were covered with hailstones. ପିଲାମାନେ, ପ୍ରଥମେ ତ ହିଲଷ୍ଟୋନ୍ କଭର ହେଲା ପରେ ଯାଇ ଦେଖାଯିବ ଲୁଣ ଭଳିଆ। ଓକେ, ଲେଖିବ, ପେନ୍ ଚେଞ୍ଜ କରିଦେବା। ଓକେ, କ'ଣ ଲେଖିବ? ଲେଞ୍ଚୋସ୍, ପିଲାମାନେ, Lencho's cornfields, C O R N, cornfields, F I E L D S, Lencho's cornfields were covered with hailstones, were covered with hailstones, okay.
ଏଠି କେବଳ ପଚାରିছে ଲେଞ୍ଚୋର କର୍ନଫିଲ୍ଡ କେମିତି ହେଲା। Lencho's cornfield covered with, Lencho's cornfields, ହଁ, ଆଉ ଥରେ ଟିକେ ମୋତେ ଭାବିବାକୁ ଦିଅ। Lencho's cornfields, okay, cornfields were covered with hailstones. They looked white as if covered with salt. Okay, କ'ଣ ଲେଖିବ? They looked white, okay, looked white as if covered with salt, as if covered with salt. Okay. ଆଚ୍ଛା ପିଲାମାନେ, ଆମର ଏ ପାଞ୍ଚଟି ପ୍ରଶ୍ନର ଉତ୍ତର ଆମେ କଲେ। ନେକ୍ସଟ ଆଉ ଛଅଟି ପ୍ରଶ୍ନ ଅଛି। ଚାଲନ୍ତୁ ପିଲାମାନେ, ସ୍ଲାଇଡ୍ ଚେଞ୍ଜ କରିବା ଏବଂ ଭଲସେ ସ୍କ୍ରିନସଟ୍ ନେଇନିଅ। ତୁମମାନେ ଯଦି ମୁଁ ଯେମିତି ଲେଖୁଛି, ଗୋଟେ ସିଙ୍ଗଲ ସିଙ୍ଗଲ ଲାଇନ୍ ମୋ ସହିତ ଲେଖ, 100% ତୁମମାନଙ୍କର ମାଇଣ୍ଡରେ କ୍ଲିକ୍ ହେଇକି ରହିବ। ଓକେ, ଚାଲ ଯିବା ପିଲାମାନେ ନେକ୍ସଟ ପ୍ରଶ୍ନକୁ। ମୁଁ ଭିଡ଼ିଓ ଟିକେ ପଜ୍ କରିଦିଏ ମୁଁ। ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 6 ମୁଁ କ'ଣ ପଚାରୁଛି ଆମେ ଟିକେ ବର୍ତ୍ତମାନ ଦେଖିବା। ହେଲା, ପ୍ରଶ୍ନ ନମ୍ବର 6ଟା ଟିକେ ଧ୍ୟାନପୂର୍ବକ ଦେଖ। Who did Lencho have faith in? ଏଠି ହୁ କହିଲେ କୌଣସି ପର୍ଟିକୁଲାର କୌଣସି ଆମେ କହିପାରିବା ଆମର ଭଗବାନ ହୁଅନ୍ତୁ, ମଣିଷ ହେଉ, ପଶୁ କିମ୍ବା ପର୍ଟିକୁଲାର କୌଣସି ଜିନିଷ କଥା, ପର୍ଟିକୁଲାର କୌଣସି ଅବଜେକ୍ଟ, କାହା ଉପରେ ଲେଞ୍ଚୋର ବହୁତ ବିଶ୍ୱାସ ଥିଲା, ପ୍ରଗାଢ଼ ବିଶ୍ୱାସ ଥିଲା। ଏଥିରେ ତୁମମାନଙ୍କୁ ତ ଆଉ ପଚାରିବାକୁ ପଡ଼ିବନି କିମ୍ବା କହିବାକୁ ପଡ଼ିବନି ଆନ୍ସର୍ କ'ଣ, କିନ୍ତୁ ଆମେ ଆନ୍ସର୍ ତ ଲେଖିବା ନା ନାହିଁ? ଲେଖିବା ପିଲାମାନେ, 6 ନମ୍ବର ଦେବ, ଆନ୍ସର୍ ଲେଖିବା ଆରମ୍ଭ କରିବା। କ'ଣ ଲେଖିବା? ଲେଞ୍ଚୋର ବିଶ୍ୱାସ ପିଲାମାନେ କାହା ସହିତ ଥିଲା? Lencho had faith in God. ଲେଖିବ Lencho had faith in God. ଲେଞ୍ଚୋର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। ଓକେ, ଏଠି ପର୍ଟିକୁଲାର ଗୋଟିଏ ଆନ୍ସର୍ ଲେଖିବ, Lencho had faith in God. ସରିଲା ଆନ୍ସର୍ ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, କେଉଁଠି ଯିବା? Next question, who did he write a letter to? ଆଚ୍ଛା, ଏଠି ତ ବଢ଼ିଆ କଥାଟିଏ। ଲେଞ୍ଚୋ କାହା ପାଖକୁ ଲେଖିଥିଲା କ'ଣ ପତ୍ର? ତମମାନେ ତ କେହି ଜାଣିନଥିବ। ଆଉ ଯଦି ନ ଜାଣିଛ ତମମାନଙ୍କ ଭିତରୁ କେହି ଆନ୍ସର୍, ଗୋଟେ କାମ କର, ଆଞ୍ଜୁଳି ଆଞ୍ଜୁଳି ଗୋଟେ ପାଣି ନିଅ। ମୁଁ କହୁଛି, ମୁଁ ଲାଇନ୍ ମାନେ ଅଛି, ସ୍କ୍ରିନ୍ ଅଛି। ଆଞ୍ଜୁଳିଆ ପାଣି ନେଲ, ଗୋଟେ କାମ, ତାରେ ବୁଡ଼ିଯାଅ, ହେଲା। ତା ଭିତରେ ଡେଇଁ ପଡ଼ ଭୁସ୍କିନି, ବୁଡ଼ିକି ମରିଯାଅ ସବୁ ଯାକ, କାହିଁ ରହିବ ଆଉ? ତ ଏଠି ମନେ ରଖ ଆନ୍ସର୍ କ'ଣ ପିଲାମାନେ? Who did he write letter to? ଆମେ ଜାଣିଛେ ଭଗବାନଙ୍କ ପାଖକୁ ପତ୍ର ଲେଖା ହେଇଥିଲା, ଯେହେତୁ ବିଷୟର ନାଁ ହେଉଛି କ'ଣ? ଏ ଲେଟର୍ ଟୁ ଗଡ଼୍। ତ ଆନ୍ସର୍ କ'ଣ ଲେଖିବ? He wrote a letter to God. Okay, ଏଠି ରାଇଟ୍ ଅଛି, ରୋଟ୍ କରିବ, କାହିଁକିନା ଭଗବାନ ପାଖକୁ ସେ ପତ୍ର ଲେଖିଥିଲା। ହି, ପେନ୍ ଚେଞ୍ଜ କରିଦେବି, ଭଲ ଲାଗୁନି ମୋତେ। He wrote a letter, okay. ଅଧେ ପିଲା ତ ଲେଟର୍ ସ୍ପେଲିଂ ବି ଜାଣିନାହାନ୍ତି। ଲେଟର୍ ଟୁ ଗଡ଼୍ ପିଲାମାନେ, he wrote a letter to God. Lencho ଭଗବାନଙ୍କ ପତ୍ର ଲେଖିଥିଲା। ତୁମେ ହି ଜାଗାରେ ମଧ୍ୟ ଚାହିଁଲେ ଲେଞ୍ଚୋ ଲେଖିପାରିବ ବା Lencho wrote a letter to God. Okay, ପ୍ରଶ୍ନ ନମ୍ବର 8 ଦେଖିବା। Who read the letter? ତ ଲେଞ୍ଚୋ ପାଖକୁ ତ ଲେଞ୍ଚୋ ତ ଭଗବାନଙ୍କ ପତ୍ର ଲେଖିଥିଲା, କିନ୍ତୁ ତା ପତ୍ର ପ୍ରକୃତରେ କିଏ ପଢ଼ିଲା? ଦେଖ, ପଢ଼ିବା ଦୁଇ ପ୍ରକାର ଅଛି ପିଲାମାନେ। ପ୍ରଥମତଃ ଲେଞ୍ଚୋର ପତ୍ରଟା ଉପରେ ଯେଉଁ ଲେଖା ହେଇଥିଲା ସେଟାକୁ ପୋଷ୍ଟମ୍ୟାନ୍ ପଢ଼ିଲା। ପତ୍ର ପ୍ରକୃତରେ ପଢ଼ିବା କାହାକୁ କହନ୍ତି? ଯେତେବେଳେ ପତ୍ରଟାକୁ ଟୋଟାଲି ଖୋଲା ହେଇଯିବ, ଗୋଟେ ଏନଭଲପ୍ ଖୋଲିକି ଜଣେ ବସି ପଢ଼ିବ, ଆମେ କହିବା ସେଇଟା ପତ୍ର ପଢ଼ିବା କଥା ବା କୌଣସି ଜିନିଷ ପଢ଼ିବା କଥା। ଓକେ, ଜଣେ ବହି ପଢ଼ିବ, ଆଉ ବହିର ମଲାଟା ପଢ଼ିଲେ ଜଣେ କହିଦେବ କି କେବେ ବହି ପଢ଼ିବା କଥା? ନାହିଁ ନା। କିନ୍ତୁ ବହୁତ ପିଲା କନଫ୍ୟୁଜନ୍ କହିବେ, ସାର୍, ଆନ୍ସର୍ ହେଉଛି ପୋଷ୍ଟମ୍ୟାନ୍, ଆପଣ ଭୁଲ ଲେଖିଲେ। ବିଲକୁଲ ନୁହଁ, ସବୁଠୁ ବଡ଼ ଭୁଲ ଧାରଣା ତୁମମାନଙ୍କର। ଓକେ, ଆନ୍ସର୍ କ'ଣ ଲେଖିବ? The postmaster read the letter. ଲେଖିବ the postmaster, okay, postmaster read the letter. ସରିଲା ପିଲାମାନେ। ଦେଖିବା 9 number, what did the postmaster do? ସ୍ୱାଭାବିକ କଥା ପିଲାମାନେ, ପତ୍ର ଲେଖା ହେଲା ତ ପଢ଼ା ହିଁ ହେବ। ପଢ଼ା ସରିଲା ପରେ ଉତ୍ତର ତ ଦିଆହେବ। ତାପରେ କ'ଣ ହେଲା ନା ପୋଷ୍ଟ ମାଷ୍ଟର କ'ଣ କଲା? ଚାହିଁଲା ସେ ପତ୍ରର ସେ ଉତ୍ତର ଦେବ, ପତ୍ର ସେ ଉତ୍ତର ଦେବ। ଆନ୍ସର୍ ଲେଖିବ, the postmaster want to answer the letter. ପ୍ରଶ୍ନ ନମ୍ବର ପିଲାମାନେ 9 ଲେଖିବ। କୋଶ୍ଚିନ୍ଟା ଗୋଟେ ଲଙ୍ଗ୍ କରିବା, କାହିଁକିନା ଆକୁ ଏକ୍ସପ୍ଲେନ୍ କରିକି ଲେଖିବାକୁ ପଡ଼ିବ। Okay, the postmaster, okay, the postmaster କ'ଣ କଲା? Want to ଚାହିଁଲେ। କ'ଣ ପାଇଁ ଚାହିଁଲେ? ପୋଷ୍ଟ ମାଷ୍ଟର want to answer the letter. ତୁମ ବହିରେ ଅଛି ପିଲାମାନେ, ଆନ୍ସର୍ ଦ ଲେଟର୍। କିନ୍ତୁ ସେ ଅଲଗା କଥା ଯେ ଲେଟର୍ ଆନ୍ସର୍ ଦେବା ପାଇଁ ତାକୁ ଗୁଡ଼ାଏ ଜିନିଷ ଆବଶ୍ୟକ ପଡ଼ିଥିବ, ଯେମିତିକି ତା ସାଲେରୀ ହେଉ। ତାପରେ ଯଦି ଆମେ ଲେଖିବା ଇନ୍ that, in ନାଇଁ, ଗୋଟେ କାମ କର ପିଲାମାନେ, ଇନ୍ that ଭଲ ଲାଗୁନି, ଆମେ ଗୋଟେ କ'ଣ ଆଉ କଞ୍ଜକ୍ସନ୍ ଲଗେଇବା ଯେ, ଟିକେ ରୁହ, କ'ଣ ଲଗେଇଲେ ଭଲ ହେବ? ସେହି ପତ୍ରରେ, ଇନ୍ his letter, ମାନେ ଲେଞ୍ଚୋର ପତ୍ରରେ, ଇନ୍ his letter need ବା ନିଡ୍ ନ ଲେଖି ଲେଖି ଆସ୍କଡ। ଓକେ, ଆସ୍କଡ କ'ଣ ପଚାରିଥିଲା? For money, for monetary help, monetary help. ଏତିକି ଲେଖ, କିଛି ଆବଶ୍ୟକ ନାହିଁ। ତ କ'ଣ ହେଲା ନା, the postmaster want to answer the letter. In his letter Need asked for monetary help. In his letter ବା ସେ ପତ୍ରରେ ଆର୍ଥିକ ସହାୟତା ବିଷୟରେ କ'ଣ ହେଇଥିଲା? ପଚରା ଯାଇଥିଲା। ବୁଝିପାରିଲ? ପ୍ରଶ୍ନ ନମ୍ବର 10 ପିଲାମାନେ ଦେଖିବା। ଦେଖ, Was Lencho surprised to find a letter for him with money in it? ଧର ପିଲାମାନେ, ମୁଁ ତୁମକୁ ପ୍ରଶ୍ନ ପଚାରିଲି, କ'ଣ ତୁମେ ତୁମ ବାପା ଗୋଟେ ନୂଆ ଭାବିନ ତୁମମାନଙ୍କ ଘରେ, ମାନେ ଭଲ ଭାବ ଖରାପ ଭାବ, ଆମେ ସମସ୍ତେ ମିଡ଼ିଲ୍ କ୍ଲାସ୍ ପରିବାରରୁ ଆସିଛେ। ତ ଭାବିନ ଆମ ଘରେ ଜେନେରାଲି ସମସ୍ତଙ୍କ ଘରେ ଗୋଟେ ଗୋଟେ ଛୋଟ ମୋଟ ମୋଟର ସାଇକେଲ, ଛୋଟ ମୋଟ କାର୍ ସମସ୍ତଙ୍କ ଘରେ ପ୍ରାୟତଃ ଅଛି। ତ ଯଦି ହଠାତ୍ ତୁମ ବାବା ଆସିକି ନେଇ ଆସିବେ ଗୋଟେ ହେଲିକପ୍ଟରଟେ, ଘର ଆଗରେ ଥୋଇଦେବେ, କହିବେ, ଏଥର ଗୋଟେ କାମ କର, ସ୍କୁଲ ନେଇକି କିମ୍ବା ଏଥର ତୁମେ ବୁଲିବାକୁ ଗଲାବେଳେ, ଖେଳିବାକୁ ଗଲେ ସାଙ୍ଗସାଥି ସହିତ କ୍ରିକେଟ୍ ଖେଳିବାକୁ ଗଲାବେଳେ ହେଲିକପ୍ଟର ନେଇ ଯିବା ଆସିବା କରିବ। ଧର ଝିଅମାନଙ୍କୁ କହିବା କି ତୁମେ ଏଥର ମାର୍କେଟ ସପିଂ କରିବାକୁ ଗଲାବେଳେ, କସ୍ମେଟିକ୍ସ କିଣିବାକୁ ଗଲାବେଳେ ତୁମେ ସବୁ କ'ଣ ହେଲିକପ୍ଟର ନେଇ ଯିବା ଆସିବା କରିବ। ତାପରେ ପିଲାମାନେ କ'ଣ ହେବ? ତୁମର କ'ଣ ଯେମିତି ନର୍ମାଲ୍ ବିହେଭିୟର ରହିବ କି ନାଇଁ? ତୁମର ବିହେଭିୟର ଚେଞ୍ଜ ହେବ। ତୁମେ ସେଠି କ'ଣ ହେବ? ପୁରା ଆଶ୍ଚର୍ଯ୍ୟ ହୋଇଯିବ, ପୁରା ଆଶ୍ଚର୍ଯ୍ୟ ହୋଇଯିବ, ପୁରା ହତବାକ ହେଇଯିବ, ହଁ କି ନା? ତ ପିଲାମାନେ, ଏଠି ଯେହେତୁ ଲେଞ୍ଚୋ ଭଗବାନଙ୍କୁ ପତ୍ର ଲେଖିଥିଲା, ତ ଲେଞ୍ଚୋ ପତ୍ର ପାଇଲା ପରେ ଟିକେ ଆଶ୍ଚର୍ଯ୍ୟ ହେବା କଥା ଯାହା ହେଲେ, କାହିଁକିନା ଭଗବାନ ପତ୍ର ଦେବେନି ଏଇଟା ଆମେ ଜାଣିଛେ। ଲେଞ୍ଚୋ ମଧ୍ୟ କିଛି ମାତ୍ରାରେ ସମାଜରେ ମଧ୍ୟ ଜାଣିଥିବ, କିନ୍ତୁ ସେ ଏକ୍ସପେକ୍ଟେସନ୍ ଅଲଗା କଥା ଯେ ଲେଞ୍ଚୋ ଜାଣିନଥିଲା। ତ ଏଠି ସେ କଥା ପଚରାଯାଉଛି, ୱାଜ୍ ଲେଞ୍ଚୋ, କ'ଣ ଲେଞ୍ଚୋ ସରପ୍ରାଇଜ୍, ଆଶ୍ଚର୍ଯ୍ୟ ହେଲା କି, ଟୁ ଫାଇଣ୍ଡ, ପାଇଲା ପରେ, ଏ ଲେଟର୍, ଗୋଟେ ପତ୍ର, ଫର୍ ହିମ୍, ତା ପାଇଁ, ୱିଥ୍ ମନି ଇନ୍ ଇଟ୍, ଭଗବାନଙ୍କ ଦ୍ୱାରା ପଠାଯାଇଥିବା ଗୋଟେ ପତ୍ର ଯେଉଁଥିରେ ପଇସା ଥିଲା, ଲେଞ୍ଚୋ ତାକୁ ଦେଖିଲା ପରେ ଆଶ୍ଚର୍ଯ୍ୟଚକିତ ହେଲା କି? ତୁମମାନଙ୍କ ଉତ୍ତର ପିଲାମାନଙ୍କୁ ଆନ୍ସର୍ କ'ଣ ଆସିବ? ହଁ କିମ୍ବା ନାଁରେ। ନା, ଲେଞ୍ଚୋ ଆଶ୍ଚର୍ଯ୍ୟ ହେଲା ନାହିଁ। ତ ଆମେ ଏଠି ପିଲାମାନେ ଆନ୍ସର୍ କ'ଣ ଲେଖିବା? No, he was not surprised at least. No, he was not a slightest surprised ବା he was not a slightly surprise. ତୁମେ ଯାହା ଲେଖିପାରିବ ପିଲାମାନେ ଠିକ୍ ହେବ, କିନ୍ତୁ ଟ୍ରାଏ କର ଭଲସେ ନାଉନ୍ ୱିଥ୍ ଭର୍ବକୁ ତୁମେ କଞ୍ଜକ୍ସନ୍ କରିକି ଲେଖିବା ପାଇଁ, ଯାହାଫଳରେ ତୁମମାନଙ୍କର ଭୋକାବୁଲାରୀ ଆଉ ଗ୍ରାମାର ସେକ୍ସନ୍ କ୍ଲିୟର ରହିବ। ଓକେ, କ'ଣ ଲେଖିବା? ନୋ ତ ଆଗେ ଲେଖିବାକୁ ପଡ଼ିବ ପିଲାମାନେ। ନୋ ଲେଖିଦିଅ। No, he was not slightest surprised. He was not slightest, ଟିକିଏ ବି, slightest, L I S L I G H E T S, slightest surprise. Surprise ତଳେ ଲେଖିଦେଉଛି SURPRISED। ବେଳେବେଳେ ଗୋଟେ ଗୋଟେ ଲେଟର୍ ଲେଖି ବି ହେଉନି, କାହିଁକିନା ଯେତେବେଳେ ହାତ ବାଜି ଯାଉଛି ମୋର ସେ ପେନ୍ ଟ୍ୟାବ୍ର ମାନେ ତଳ ସ୍କ୍ରିନ୍ରେ, ସେତେବେଳେ ଯାହା ଲେଟର୍ ଲେଖିବା ଲେଟର୍ ଆଉ ଚାଲୁନି। ବୁଝିପାରିଲ ପିଲାମାନେ? ଦେଖିବା ପ୍ରଶ୍ନ ନମ୍ବର 11 ପିଲାମାନେ ଦେଖିବା। ସ୍କ୍ରିନ୍ରେ ଦେଖ କ'ଣ ଲେଖା ହେଇଛି। What was Lencho's, ପିଲାମାନେ ଟିକେ ଗୋଟେ ମିନିଟ୍, ଗାଡ଼ି ହେଇଗଲା। ଆଚ୍ଛା, what was Lencho's reaction after getting the letter? କିଛି ତ ନାହିଁ, ଆଉ ପୁଣି କ'ଣ ଅଛି ରିଆକ୍ସନ୍ କାହିଁ? What was Lencho's reaction on getting the letter? ଟିକେ ଲାଇନ୍ ଲାଇନ୍ ଲେଖିବା ଭଲ ଲାଗିବ, ଏକ୍ସପ୍ଲେନ୍ କରି ଲେଖିବା ଭଲ ଲାଗିବ। ସର୍ଟ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ମୋତେ ଆକ୍ଚୁଆଲି ଭଲ ଲାଗେନି, ଟିକେ ଲଙ୍ଗ ଲଙ୍ଗ ବନେଇ ବନେଇ ଲେଖିବା। କ'ଣ ଲେଖିବା? ଅନ୍ ଗେଟିଂ ଦ ଲେଟର୍ ଲେଖ ପିଲାମାନେ, ଧୀରେ ଧୀରେ ମୁଁ ଲେଖୁଛି। ଅନ୍ ଗେଟିଂ ଦ ଲେଟର୍, ପତ୍ର ପାଇଲା ପରେ, ଲେଞ୍ଚୋ ସୋଏଡ୍ ନୋ ସରପ୍ରାଇଜ୍ ବା Lencho was not surprise. ତୁମେ ଲେଖ Lencho showed no surprise. Lencho, SHOWED, showed no surprise, SURPRISE. Lencho ଟିକେ ବି ଆଶ୍ଚର୍ଯ୍ୟ ନଥିଲା। He was confident. ତାର କ'ଣ ଥିଲା ନା, he was confident, He was confident that God would respond, that God would respond, ଭଗବାନ ଯାହା ବେଲେ କ'ଣ କରିଥାନ୍ତେ, ପ୍ରତିକ୍ରିୟା ଦେଖେଇଥାନ୍ତେ, to his request, to his request, okay. ତାପରେ ପିଲା ଲେଖିପାରିବା, ଆମେ ଲେଖିପାରିବା but when he open the envelope, କିନ୍ତୁ ପଇସା ତ ପିଲାମାନେ ଅଧା ଥିଲା ନା, but when he open, ଯେତେବେଳେ ସେ କ'ଣ କଲା, open the envelope, the envelope, ଯେତେବେଳେ ସେ କ'ଣ ହେଲା, ପତ୍ରଟା ଖୋଲାଗଲା ବା ଚିଠାଟା ଖୋଲାଗଲା, and counted the money, and counted, counted the money, ପଇସା ଗଣିବା ଆରମ୍ଭ ହେଲା, ପତ୍ର ଖୋଲାଗଲା, ପଇସା ଗଣିବା ଆରମ୍ଭ ହେଲା, counted the money, he became angry, he became angry, ସେ ରାଗିଗଲା। ହି ଫେଲ୍ଟ that, କାହିଁକି ରାଗିଲା ନା, ହି ଫେଲ୍ଟ that, ସେ ଅନୁଭବ କଲା, God could not have made a mistake. ତମ ବହିରେ ପିଲା ଅଛି, ଲାଇନ୍ରେ ପୁରା ଲେଖା ଅଛି, ଗଡ଼୍ could not have, ଭଗବାନ ଭୁଲ କରିନଥିଲେ ବା କରିନଥିବେ, could not have made a mistake, made a mistake, nor ଆମେ କ'ଣ କରିବା ପିଲାମାନେ, nor could he have denied, could he have denied him, denied he had requested, he had requested, okay. Sorry ପିଲାମାନେ, ଆଉ ତ ଜାଗା ହେଲାନି, ହେଲା, ଏତିକି ପଢ଼ି ଦେଉଛି। ଲାଷ୍ଟ ଲାଇନ୍ କ'ଣ ଲେଖା ହେଇଛି ନା, nor could he have denied he had requested. କାହିଁକି ନା ଭଗବାନଙ୍କ ପାଖକୁ ଯେଉଁ ଯାହା ଲେଖା ହେଇଥିଲା, ମୁଁ ଯଦି ପିଲାମାନେ ମୂଳରୁ କହିବି ଟିକେ ଧର ଦେଖିଦିଅ। ଅନ୍ ଗେଟିଂ ଦ ଲେଟର୍, ପତ୍ର ପାଇଲା ପରେ, Lencho showed no surprise, ଲେଞ୍ଚୋ ଟିକେ ବି ଆଶ୍ଚର୍ଯ୍ୟ ହେଲାନି। ହି ୱାଜ୍ କନଫିଡେଣ୍ଟ, ସେ ତାର ବିଶ୍ୱାସ ଥିଲା ଯେ, କ'ଣ ବିଶ୍ୱାସ ଥିଲା? God would respond to his request, ଭଗବାନ ତାର ଅନୁରୋଧକୁ ସବୁବେଳେ ପାଇଁ କ'ଣ କରିବେ ବା ପ୍ରତିକ୍ରିୟା ଦେଖେଇବେ। But when he counted, he ଯେତେବେଳେ ସେ କ'ଣ କଲା, ଟିକେ ମୁଁ ପେନ୍ ଚେଞ୍ଜ କଲେ ଜାଣିପାରିବ ମାର୍କିଂ କେଉଁଠି କରୁଛି। ଯେତେବେଳେ when he open the envelope and counted the money, ଟଙ୍କା ଗଣିବା ଆରମ୍ଭ ହେଲା, he became angry, ସେ ରାଗିଗଲା। He felt that God could not have made a mistake, nor could he have denied he had requested. ଏତିକି ହେଲା କଥା, ବୁଝିପାରିଲା ପିଲାମାନେ? ସମ୍ପୂର୍ଣ୍ଣ ତୁମମାନଙ୍କୁ ଖାଲି ବୁଝିବା ଜରୁରୀ, ଲେଖିବା ଯାହା ବି ଲେଖା ହେଇଛି ତୁମମାନେ ଚାହିଁଲେ ନୋଟ୍ କରିକି ନିଜେ ଲେଖିପାରିବ। ଅଦରୱାଇଜ୍ ମନେ ରହିଯିବ। ମୁଁ ତୁମମାନଙ୍କୁ ପୁରା ଓଡ଼ିଆ ସହିତ ଟ୍ରାନ୍ସଲେଟ୍ କରି କହୁଛି, ଓକେ। ଆଚ୍ଛା ପିଲାମାନେ, ଆମର ଯେଉଁ ପାର୍ଟରେ ଥିଲା ମାତ୍ର 11ଟି ପ୍ରଶ୍ନ ଆମେ କ୍ଲିୟର କଲେ। ଆମର ଯେଉଁ ନେକ୍ସଟ ପାର୍ଟ ଅଛି F, let's read between the lines, ତାକୁ ଆମେ ମାନେ ନେକ୍ସଟ କ୍ଲାସ୍ରେ କରିବା। ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।